ସୋନପୁର ଥାନାର ନାଗପାଳି ଗ୍ରାମର ଦେବାର୍ଚ୍ଚନ ମେଘାନୀ ଓ 6 ଜଣ ବ୍ୟକ୍ତି ଓ ବଲାଙ୍ଗୀର ଜିଲ୍ଲାର ଲୁଇସିଙ୍ଗା ଥାନାର ଫାସଡ଼ ଗ୍ରାମର ସୁଦାମ ଦାସ ଓ ଅନ୍ୟ 7 ଜଣ ବ୍ୟକ୍ତି ଗୋଟିଏ ଇଟା କାରଖାନାକୁ କାମ କରିବା ପାଇଁ ତେଲେଙ୍ଗାନା ରାଜ୍ୟର ମଞ୍ଚେରିଆଲ ଅଞ୍ଚଳକୁ ଯାଇଥିଲେ। ସେଠାରେ ଇଟାଭାଟିରେ କାମ କରିବା ସମୟରେ ତାଙ୍କୁ ଉପଯୁକ୍ତ ପାରିଶ୍ରମିକ ନ ମିଳିବା ଓ ବିଭିନ୍ନ ଅତ୍ୟାଚାର ପାଉଥିବା ଦର୍ଶାଇ ଉକ୍ତ ବ୍ୟକ୍ତିମାନେ କୁଞ୍ଜ ଭାରତୀଙ୍କ ତରଫରୁ ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କୁ ଉଦ୍ଧାର ଓ ଉପଯୁକ୍ତ ପଦକ୍ଷେପ ନେବାକୁ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ପରେ ଜିଲ୍ଲା ପୋଲିସ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ ମିଶି ସେଠାରେ ଫସି ରହିଥିବା ଲୋକମାନଙ୍କ ସହ ଯୋଗାଯୋଗ କରି ଉଦ୍ଧାର କରିଥିଲେ। ଗତକାଲି 7 ଜଣ ସୁବର୍ଣ୍ଣପୁର ଓ 8 ଜଣ ବଲାଙ୍ଗୀର ଜିଲ୍ଲାର ଅଞ୍ଚଳର ଉଦ୍ଧାର କରାଯାଇ ରେଳଗାଡ଼ି ଯୋଗେ ସୁବର୍ଣ୍ଣପୁରକୁ ଆଜି ଅଣାଯାଇଛି। ସମସ୍ତ ଲୋକମାନଙ୍କୁ ଡିଏଲ୍ଓ ସୁବର୍ଣ୍ଣପୁର, ଡିଏଲ୍ଓ ବଲାଙ୍ଗୀର ଏବଂ ପୋଲିସ ବିଭାଗର ଅଫିସରଙ୍କୁ ସାମ୍ନାରେ ସେମାନଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି।
ଆଜ୍ଞା, ଯାଇଥିଲୁ ଗରିବ ଦୁଃଖୀ ଲୋକ ବୋଲିକରି 40,000 ଲେଖାନ୍ ଆଡ଼ଭାନ୍ସ ଦେମି ଲଖଣାରେ ବଏଲା ଆର୍ ନେଲା ଆରୁ ଲଖଣାରୁ ଲଲିତ ସର୍ଦ୍ଦାର ଆଇଲା। ନାଗପାଲିରୁ ଆମେ ଗଲୁ, ନେଲୁ ଯେନ୍ତା ଲଖଣାରେ ତିନି ଲୁକ୍କେ ଉତରେଇ ଦେଲା, ଆମକୁ ନେଲା ରାୟପୁର ନେଲା। ଯେନ୍ତା ବଡ଼ ମୋବାଇଲଟେ ଧରିଦେଲା ବବଲୁ ଯେ ସେ ମୋବାଇଲ ଘିଚି ନେଲା। ଘିଚି ନେଲା ବେଲେ କଲ୍ କର୍ମି ବଏଲା ଆରୁ କଥା ହେମି ବଏଲା ଆର୍ ସେ ମୋବାଇଲ ନାଇଁ ଦେଲା। ସେନ୍କେ ଗଲା ଦେମି, ମୁଇଁ ଦେଖି ଦେଖି ଯାଉଛେଁ ବଏଲା। ସେନ୍କେ ନେଲୁ, ଗଲୁ ଯେନ୍ତା କାମ କଲୁ, 3 ମାସ କାମ କଲୁ। ହତା ଗଲା ଯେ ହପ୍ତାକ 18,000 ଲେଖାନ୍ ଇଟ୍ ଦଉଁ, ଚାର୍ ଲୁକେ ତିନ୍ ଲୁକେ 12,000 ଲେଖାନ୍ ଇଟ୍ ଦଉଁ ଆର୍ ଖାଇବାର୍କେ 100-150 ଲେଖାନ୍ ଦେଲା। ବୋଇଲେ ସେନୁ ପିଟା ମରା କେତେ କରି ଜର୍ ଆନୁଛେ ବିଲ ଆର୍ ଗୁର୍ସିରୁ ଘିଚି ଘିଚି କରି ନେଇକରି ପିଟା ମରା କରି କରି କାମ କରୁଛେ। ଆର୍ ଗଲା ଯେ ଛୋଟ ମୋବାଇଲଟେ ରଖିଥିଲୁ ଯେ ଲୁକି କରି ଫୋନ୍ କଲୁ ଯେନ୍ତା ଜାନି ପକାଲା ଆଦି ସେ ମୋବାଇଲ ଧରିଛେ ବିଲ ଆଜ୍ଞା। ଆରୁ ନେଇଗଲା ଲୁଟି କରି ଯେନ୍ତା ଆର୍ ଫୋନ୍ ଫାନ୍ ବିଲ୍ ନାଇଁ କରିପାରିଲୁ। ଯେନ୍ତା ଆମର୍ ଲୋକମାନେ ଏଟା କେସ୍ କଲେ ଯେନ୍ତା ମୋର୍ ହଜବେଣ୍ଡ ଆରୁ ସେ ସାବିତ୍ରୀର ହଜବେଣ୍ଡ କରି କେସ୍ କଲେ, ଏନ୍ତି କରି ଆସିଲୁ। ଏତେ ସେ ମୋବାଇଲ ବିଲ୍ ଆଜ୍ଞା ଆଇଲା ବେଲକେ ଲେବର ଅଫିସର ସେ ତେଲେଙ୍ଗାନାର ଥନ୍ ବିଲ ଆର୍ ମୋବାଇଲ ମଗେଇ ଦେଲେ ଆର୍ ପିଟିଲେ ବିଲ। ସେନେ ଅଫିସର ଥନ୍ ବିଲ ଆର୍ ପିଟିଛ ଇଜନି ବିଲ୍ ଟେଷ୍ଟ କରନ୍ ପିଟିଛନ୍ ମୋର୍ ମୁଡ଼ ମୁଡ଼େ ସବୁଆଡ଼େ ପିଟିଛ।
ଆପଣଙ୍କୁ କିଏ ପିଟିଲେ?
ତା ଗଲା ଯେ ଗୁଡୁ ଆର୍ ଲଲିତ ସେଟ୍ ଥାଇ କରି ସେନ ଲଖଣା ସେଟ୍ ଥାଇ କରି ସେଟ୍ର ବିଲ୍ ସେଟ୍ ବିଲ୍ ଧୁଇଲ ପଥର ମାରେ।
ଇନୁ ଦଲାଲ କିଏ ନେଇଥିଲେ?
ଲଲିତ।
କେନ୍ ଗାଁର ସେ?
ଲଖଣାର।
ଯେ ଆମ ସୁବର୍ଣ୍ଣପୁର ଜିଲ୍ଲା ନାଗପାଲି ଯେଉଁ ଗ୍ରାମର କିଛି ଲୋକ ବାହାର ରାଜ୍ୟରେ କାମ କରିବା ପାଇଁ ଯାଇଥିବା ସମୟରେ ସେଠି ତାଙ୍କୁ ମାନେ ଗୋଟେ ପ୍ରକାର କାମରେ ବାଧ୍ୟରେ ରଖିଥିଲେ ଏବଂ ଘରକୁ ଆସିବା ପାଇଁ ଦେଉନାହାନ୍ତି ବୋଲି ତାଙ୍କ ପରିବାର ଲୋକ ଆସିକି ଅଫିସରେ ଆମକୁ ଜଣେଇଥିଲେ। ତ ତା ବାବଦକୁ ଆମେ ଗୋଟେ ଆମ ଯେହେତୁ ତେଲେଙ୍ଗାନା ରାଜ୍ୟରେ ଶ୍ରମ ବିଭାଗ ତରଫରୁ ଜଣେ ଅଧିକାରୀ ଅଛନ୍ତି, ଯିଏ ଆମର ଉଭୟ ରାଜ୍ୟ ସହିତ ସେ କୋଅର୍ଡ଼ିନେଟ୍ କରନ୍ତି। ତ ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଯେ ସେମାନଙ୍କୁ କେମିତି ଆମେ ସେଠୁ ସୁରକ୍ଷିତ ଭାବରେ ଉଦ୍ଧାର କରିକି ନିଜ ଜିଲ୍ଲାକୁ ଆଣିବା ପାଇଁ।
ବାରମ୍ବାର ଜିଲ୍ଲାରୁ ଦାଦନ ଶ୍ରମିକ ନେଇକିରି ଚର୍ଚ୍ଚା ହେଉଛି, ତ ଏହାକୁ ରୋକିବା
ଏପରି ଘଟଣା ବାରମ୍ବାର ହେଉଛି, ଦଲାଲ ମାନେ କାହିଁ ଯାଉଛନ୍? ଆପଣମାନେ ତାକେ ଦରବାରେ କେନ୍ ପ୍ରକାର କରୁଛନ୍?
ମୁଁ ତ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଏ କେସ୍ଟା ଆମ ପାଇଁ ପ୍ରଥମ ଥର ଯେଉଁଟା ମୁଁ ଜାଣିବାରେ ଏଠି ଆସିଲା। ଆସିଲା ପରେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବି ମଧ୍ୟ କରିଥିଲୁ। ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରକୃତ ମିଡ଼ିଲ୍ ମ୍ୟାନ୍ ଅଛି ତା ବିଷୟରେ ନା ଆମ ଶ୍ରମିକମାନେ ବି ସଠିକ୍ ଭାବରେ ଦେଇପାରିନାହାନ୍ତି, କିନ୍ତୁ ଆମେ ତଦାରଖ କାର୍ଯ୍ୟ ଚାଲିଛୁ। ଯଦି ଯେଉଁ ମଧ୍ୟସ୍ଥ ବ୍ୟକ୍ତି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିଲା, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ଶ୍ରମିକମାନେ କହି ନାଇଁ ପାରିଲେ ବି ଆମର କର୍ତ୍ତବ୍ୟ, ଜିଲ୍ଲା ପ୍ରଶାସନର କର୍ତ୍ତବ୍ୟ ସେମାନଙ୍କୁ ଖୋଜିକିରି ଦରବାର, କେନ୍ ପ୍ରକାର ବ୍ୟବସ୍ଥା?
ହଁ, ବର୍ତ୍ତମାନ ଆମେ ସେଇ କାର୍ଯ୍ୟରେ ଅଛୁ। ବର୍ତ୍ତମାନ ପ୍ରାୟୋରିଟି ଥିଲା ଯେ ଯେହେତୁ ଶ୍ରମିକମାନେ କେମିତି ସୁରକ୍ଷିତ ଆସନ୍ତୁ, କାହିଁକିନା ଆମେ ସର୍ଦ୍ଦାରଙ୍କୁ ଖୋଜିବାଠୁ ବେଟର୍ ହେଉଛି ଆମ ସେଠୁ କେମିତି ଶ୍ରମିକ ପ୍ରଥମେ ଆସନ୍ତୁ। ଆମ ଶ୍ରମିକ ଆମ ପାଖକୁ ଆଜି ଫେରି ପାଇଛୁ, ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ଆମେ ଆଜିଠୁ ହିଁ ତାଙ୍କ ଯେଉଁ ତାଙ୍କର ଷ୍ଟେଟମେଣ୍ଟ ଆଧାରରେ ଆମେ ଇନକ୍ୱାରି ପୁଣି ଆରମ୍ଭ କରିବୁ ଏବଂ ଯେଉଁମାନେ ଏଥିରେ ଦାୟୀ ଥିବେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ।
2-3 ଦିନ ତଳେ ଆମର ଅନରେବୁଲ୍ ହାଇକୋର୍ଟଙ୍କର ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ। ଆମର ଯେଉଁ ଅଛି ନାଗପାଲି ବୋଲି ଆମ ସୋନପୁର ପୋଲିସ୍ ଷ୍ଟେସନ୍ ଅଛି, ସେଠାରେ ଜଣେ ଯେ ତାଙ୍କର 15 ଜଣ ଲୋକ ଯେଉଁଥିରୁ ପରେ ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ଆମ ଜିଲ୍ଲାର ସୋନପୁର ଜିଲ୍ଲାର ଅଛନ୍ତି 7 ଜଣ ଏବଂ ବଲାଙ୍ଗୀର ଜିଲ୍ଲାର ଅଛନ୍ତି 8 ଜଣ। ଏମାନେ ଯାଇକି ତେଲେଙ୍ଗାନାର ଗୋଟେ ଜାଗାରେ ସେମାନେ ଇଟା ଭାଟିରେ କାମ କରୁଥିଲେ ଆଉ ସେଠି ଇଟା ଭାଟିରେ ତାଙ୍କୁ ଅଟକ ରଖାଯାଇଛି ଫୋର୍ସିବଲି ଏବଂ ତାଙ୍କୁ ୱେଜେସ୍ ଠିକ୍ରେ ଦିଆଯାଉନି, ହଇରାଣ କରୁଛନ୍ତି ବୋଲି ଆଲିଗେସନ୍ ଥିଲା। ଏବଂ ଅନରେବୁଲ୍ ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଥିଲା ସେମାନଙ୍କୁ ରେସ୍କ୍ୟୁ କରିବା ଏବଂ ତାଙ୍କର ଯାହା ଡିଫିକଲ୍ଟିଜ୍ ଅଛି ତାକୁ ଦେଖିବା ପାଇଁ। ତ ସେଇ ଅନୁଯାୟୀ ଆମେ ସେ ସୋନପୁର DLO ଏବଂ ସୋନପୁର ଜିଲ୍ଲା ପୋଲିସ ତରଫରୁ ପ୍ରଚେଷ୍ଟା କରାଯାଇଥିଲା ଏବଂ ସେମାନଙ୍କୁ ଗତକାଲି ସେ ଜାଗାରୁ, ଯେଉଁ ଜାଗାରେ କାମ କରୁଥିଲେ, ଯେଉଁ ଇଟା ଭାଟିରେ କାମ କରୁଥିଲେ, ସେ ଇଟା ଭାଟିରୁ ଅଣାଯାଇ ଆଜି ସୋନପୁର ଜିଲ୍ଲାକୁ ଅଣାଯାଇଛି ଏବଂ ତାଙ୍କୁ ପଚରାଉଚରା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବି ଦେଖାଯାଇଛି ଆଉ ସମସ୍ତେ ପ୍ରାୟ ଠିକ୍ ଅଛନ୍ତି। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ସେମାନେ ଯେଉଁ ପ୍ରକାର ଆଲିଗେସନ୍ କରିଥିଲେ ଅନରେବୁଲ୍ ହାଇକୋର୍ଟରେ, ସେ ଆଲିଗେସନ୍ ଉପରେ ଆମେ ମାନେ ଅନୁସନ୍ଧାନ କରୁଛୁ। ଯଦି ସେ ଜିନିଷ ସତ୍ୟତା ବାହାରିବ, ତାହେଲେ ନିଶ୍ଚିତ ଭାବରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡିଲିଙ୍କ ରିପୋର୍ଟ, A1 ଓଡ଼ିଶା।